ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ମନରେଗା ଯୋଜନା ଥିଲା, ଯେଉଁ ଯୋଜନା ଡକ୍ଟର ମନମୋହନ ସିଂଙ୍କର ଏକ ସୁନ୍ଦର ଯୋଜନା ଥିଲା। 100 ଦିନର କାମର ଗ୍ୟାରେଣ୍ଟି ବା ରୋଜଗାରର ଗ୍ୟାରେଣ୍ଟି ଦେଉଥିଲା ଯେଉଁ ଯୋଜନା, ଏବଂ ଯେଉଁ ଯୋଜନାର ବ୍ୟୟବରାଦ ପାଇଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ 90:10ର ଗୋଟେ ରେସିଓ ଥିଲା। ତାର ଅର୍ଥ 90 ଭାଗ ଟଙ୍କା, ମାନେ 100 ଟଙ୍କାର 90 ଟଙ୍କା ଖର୍ଚ୍ଚ କରିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର, ଆଉ 10 ଟଙ୍କା ଖର୍ଚ୍ଚ କରିବ ରାଜ୍ୟ ସରକାର। 90:10, ଯେଉଁଥିରେ ରାଜ୍ୟମାନଙ୍କ ଉପରେ ପ୍ରେସର କମ୍ ପଡ଼ୁଥିଲା। ମନରେଗାଟା 90% ପଇସା ଯେହେତୁ କେନ୍ଦ୍ର ସରକାର ଦେଉଥିଲେ, ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ କେନ୍ଦ୍ରୀୟ ଯୋଜନା ଥିଲା, କେନ୍ଦ୍ରୀୟ ଡୋମିନେଟିଂ ଯୋଜନା ଥିଲା। ତା ସହିତ ପଞ୍ଚାୟତ ଡିସାଇଡ୍ କରୁଥିଲା କେଉଁଠି କ'ଣ ହେବ, କେଉଁଠି ନ ହେବ। ପଞ୍ଚାୟତର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, ପଞ୍ଚାୟତରୁ ହିଁ ପଇସା ମିଳୁଥିଲା, ସରପଞ୍ଚଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏବେ ମନରେଗାକୁ ବନ୍ଦ କରିକିରି ଯେଉଁ ଭିବି ଜି ରାମଜୀ ଯୋଜନା କରାଯାଇଛି, ବିକଶିତ ଭାରତ ଜି ରାମଜୀ ଯୋଜନା, ଏ ଯୋଜନାରେ ଆଉ ସରପଞ୍ଚଙ୍କର କିଛି ଭୂମିକା ରହିବନି। ଯାହା କରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ। ଗ୍ରାମସଭା ରହିବ, କିନ୍ତୁ ଗ୍ରାମସଭା ନାମକୁ ମାତ୍ର। ଏବେ ବି ଯେଉଁ ସିଷ୍ଟମ କରାଯାଇଛି ଏ ସରକାର ଆସିବା ପରେ, ବିଜେପି ସରକାର ଆସିବା ପରେ, ସରପଞ୍ଚଙ୍କ ହାତରୁ କ୍ଷମତା, ବ୍ଲକ ଚେୟାରମ୍ୟାନଙ୍କ ହାତରୁ କ୍ଷମତା ସଂକୁଚିତ କରାଯାଇଛି, ଛଡ଼େଇ ନିଆଯାଇଛି ବା କାଢ଼ି ନିଆଯାଇଛି। ବିଡ଼ିଓ ସବୁ କରିବେ। ବିଡ଼ିଓଙ୍କ ହାତରେ ଅସୀମ କ୍ଷମତା ଅଛି। ତାହେଲେ ଯଦି ବିଡ଼ିଓଙ୍କ ହାତରେ ଅସୀମ କ୍ଷମତା ଅଛି, ତାହେଲେ ସରପଞ୍ଚ ଆଉ ବ୍ଲକ ଚେୟାରମ୍ୟାନ ମାନଙ୍କର ଭୂମିକା କ'ଣ? ଇଏ ତ ଗୋଟେ କଥା। ବର୍ତ୍ତମାନ ସମୟରେ ପୁଣି ମନରେଗାରେ ସରପଞ୍ଚର ଭୂମିକା ଥିଲା। ବର୍ତ୍ତମାନ ଇଏ ଯେଉଁ ସିଷ୍ଟମ ଆସିଲା ଜିରାମଜି, ଏଥିରେ ଆଉ ସରପଞ୍ଚଙ୍କର କୌଣସି ପ୍ରକାର ଭୂମିକା ରହିବ ନାହିଁ। ଏଆଇ ସବୁ କିଛି ଜେନେରେଟ୍ କରିବ, ଏଆଇ ସବୁ କିଛି ଅପଡେଟ୍ କରିବ ବା ଏଆଇ ଦ୍ୱାରା କଣ୍ଟ୍ରୋଲ କରାଯିବ। ଭଲ କଥା, ଯୁଗ ଅନୁସାରେ ସବୁ କିଛି ଅପଡେଟ୍ ହେବା ଦରକାର, କିନ୍ତୁ ଭୋଟର ଲିଷ୍ଟଟା ଏଆଇ ଆଉ ଅପଡେଟ୍ କରିବନି। Digital voter list AI update କରିବନି, ସାର୍ବଜନୀନ ହେବନି। ଏ ଗାଁରେ କେତେ ଜଣ ଭୋଟର ସାର୍ବଜନୀନ ହେବନି। କାହାର ଭୋଟ କଟିଲା, କାହିଁକି କଟିଲା, ଇଏ ବି ସାର୍ବଜନୀନ ହେବନି। ସେଠି ଆଉ ଏଆଇ କଣ୍ଟ୍ରୋଲ କରିବନି। କାରଣ ଯଦି ଏଆଇ କଣ୍ଟ୍ରୋଲ କରିକି ସବୁକିଛି ଧରା ପଡ଼ିଯାଏ, ତାହେଲେ ଭୋଟ ଚୋରି ଆଉ ହେବ କେମିତି? ଇଏ ଗୋଟେ ବଡ଼ ପ୍ରଶ୍ନ। ଛାଡ଼, ଆଜି ଟପିକ୍ ସେଇଆ ନୁହେଁ, ଆମେ ସେଆଡ଼କୁ ଯିବାନି। ସରପଞ୍ଚ ଟପିକ୍ ଉପରେ ଆଜି ଆଲୋଚନା ଚାଲିଛି। ଇଏ ଯେଉଁ ନୂଆ ଯୋଜନା ଆସିଲା ଜି ରାମ ଜି, वाह वाह राम जी जोड़ी क्या जमाई, भैया और भाभी को बधाई हो बधाई, ଗୋଟେ ଗୀତ ନଥିଲା? ତେଣୁ ପ୍ରକୃତରେ ଇଏ ଯୋଡ଼ି ବହୁତ ସୁନ୍ଦର, ମୋଦି ଆଉ ଶାହା। ଆଉ ଏ ଯୋଡ଼ିକୁ ଅତୁଟ ରଖିଛି ଏକମାତ୍ର ବ୍ୟକ୍ତି, ସିଏ ହେଉଛନ୍ତି Election Commission of India, ECI। କେଚୁଆ ବୋଲିକି ଯାହାକୁ କହୁଛ, ସମସ୍ତେ କହୁଛନ୍ତି, ପୁରା ନ୍ୟାସନାଲ ଲେବୁଲରେ ଚର୍ଚ୍ଚା କେଚୁଆ। ଇଏ ଯେଉଁ ଜି ରାମଜୀ ପ୍ରୋଜେକ୍ଟ ଆସିଲା, ଏଥିରେ ଆଉ ରାଜ୍ୟ ସରକାର 10% ଯେଉଁ ଆଗରୁ ଦେଇକିରି ଚୁପ୍ ବସି ଯାଉଥିଲା, ଅଳ୍ପ ବର୍ଡନ ଆସୁଥିଲା ତାକୁ, ଇଏ ଆଉ ସେ ସିଷ୍ଟମ ହବନି। 90-10 ଆଉ ନୁହେଁ, 60-40। ମାନେ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଭିଡ଼ିଓରେ ଯାହା ଇନକମ୍ ହେଉଛି, 40 ରଖୁଛି, 60 ଦେଇ ଦେଉଛି। ତ ଇଏ ସିଷ୍ଟମ କରିଛନ୍ତି କେନ୍ଦ୍ର ସରକାର ଯେ 60% ପଇସା କେନ୍ଦ୍ର ସରକାର ଦେବ ଏବଂ 40% ପଇସା ରାଜ୍ୟ ସରକାର ଦେବ। ଆଉ ଯେଉଁଗୁଡ଼ାକ ସ୍ପେଶାଲ କାଟାଗୋରାଇଜଡ, ପୂର୍ବୋତ୍ତର ରାଜ୍ୟ ଆଉ ହିମାଳୟ ପାଖାପାଖି ରାଜ୍ୟ, ସେଠି 90 ଆଉ 10 ବଳବତ୍ତର ରହିବ। ତାମାନେ 90 ଭାଗ କେନ୍ଦ୍ର ସରକାର ଦେବ, 10 ଭାଗ ରାଜ୍ୟ ସରକାର ଦେବ। ଆଉ ଯେଉଁ ଜାଗାରେ ବିଧାନସଭା ହିଁ ନାହିଁ, ୟୁନିୟନ ଟେରିଟୋରୀ ଯାହାକୁ କେନ୍ଦ୍ର କଣ୍ଟ୍ରୋଲ କରୁଛି, ସେଠି 100% କେନ୍ଦ୍ର ପଇସା ଦେବ। କିନ୍ତୁ ଆମ ରାଜ୍ୟ ତ ସ୍ପେଶାଲ କାଟାଗୋରୀରେ ଆସୁନି।
ବିଜେପି ସରକାର ଥିଲାବେଳେ ଆସୁନି, ୟା ପୂର୍ବରୁ ମଧ୍ୟ ଆସିନି। ତେଣୁ ଆମ ରାଜ୍ୟ 40% ପଇସା ଦେବା ପାଇଁ ବାଧ୍ୟ ଜି ରାମଜୀ ଯୋଜନାରେ। ତେଣୁ ଏଇ 40% ଯୋଜନା ପଇସାଟା ବର୍ଡନ ହିସାବରେ ପଡ଼ିବ। କୁଆଡ଼ୁ ଆଣିବ? ବର୍ତ୍ତମାନ ଓଡ଼ିଶା ସରକାର ଲୋନ୍ରେ ଚାଲିଛି, ଖୋଲା ବଜାରରୁ ଲୋନ୍ ନେଉଛି। ଲୋନ୍ ନେଇକି କେତେ ବିକାଶ କରୁଛି ନ କରୁଛି ସେଇଟା ମା ଗଙ୍ଗେଇ ଜାଣନ୍ତି, ଆପଣମାନେ ଭଲ ଭାବରେ ଜାଣନ୍ତି। କିନ୍ତୁ ବିଜେପିର ମହୋତ୍ସବ ଯେତେବେଳେ ହେଉଛି, ଚାରିଆଡ଼େ ବଲିଉଡ଼ରୁ କଳାକାରଙ୍କୁ ସବୁ ଡକାଯାଉଛି, ଅସୀମ ଟଙ୍କା ଖର୍ଚ୍ଚ ହେଉଛି। ଇଏ ଟଙ୍କା ଯେଉଁ ବଲିଉଡ଼ କଳାକାର ଦେଖିକିରି ଯେଉଁ ଆମ ଓଡ଼ିଶାବାସୀମାନେ ଏଇ ସମ୍ବଲପୁରକୁ ଆସିଥିଲେ, ସୁଖବିନ୍ଦର ସିଂ କି ଏମିତି ସବୁ ଆସୁଛନ୍ତି ସବୁ ମହୋତ୍ସବ ମାନଙ୍କର। ବର୍ତ୍ତମାନ ମହୋତ୍ସବ ଟାଇମ୍, ଏମିତି ଚାଲିବ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ମହୋତ୍ସବ ଚାଲିବ। ଏ ପଇସାଟା ବିଜେପି ନେତା ତଥା ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ କେହି ଜମି ବିକିକିରି ପଇସା ଦେଉନାହାନ୍ତି ଆଜ୍ଞା। ଇଏ ଆମରି ଟ୍ୟାକ୍ସ ପଇସା। ଇଏ ଆମରି ଟ୍ୟାକ୍ସ ପଇସାରେ କଲର ମରାଯିବ, ଆମରି ଟ୍ୟାକ୍ସ ପଇସାରେ ମହୋତ୍ସବ ହେବ, ଆମରି ଟ୍ୟାକ୍ସ ପଇସାରେ ବଲିଉଡ଼ର କଳାକାର ଆସିକି ଏଠି ଥେଇ ଥେଇ ହେବେ, ଆମେ ଯାଇକିରି ତାଙ୍କୁ ଦେଖିକିରି ଖୁସି ହେବା। ଏ କଥାଟା ସିମିଲାର କାହା ସହିତ ଅଛି ଜାଣିଛନ୍ତି? ମରୁଭୂମିର ଓଟ। ମରୁଭୂମିର ଓଟ ଭାବେ ଏଇ ଯେଉଁ ସିଝୁ କଣ୍ଟା ଅଛି, ତାକୁ ଚୋବେଇଲେ ତା ଦେହରୁ ଯେଉଁ ରସଟା ବାହାରୁଛି, ତାକୁ ପିଇକିରି ବା ତାକୁ ପିଇଲେ ବହୁତ ମଜା ଲାଗିବ, ମସ୍ତ ଟେଷ୍ଟ ଆସିବ, ଦିଲ ଗାର୍ଡେନ ଗାର୍ଡେନ ହେଇଯିବ। ମରୁଭୂମିର ଓଟ ଭାବୁଛି, ସେ ସିଝୁ କଣ୍ଟା ଯେତେବେଳେ ଚୋବଉଛି, ଚୋବେଇବା ଯୋଗୁଁ ତା ପାଟିରୁ ରକ୍ତ ବାହାରୁଛି, ଆଉ ସେ ରକ୍ତଟାକୁ, ନିଜ ରକ୍ତଟାକୁ ନିଜେ ଶୋଷୁଛି, ଶୋଷିକି ଭାରି ଖୁସି ହେଉଛି। ଆହ, ସିଝୁ କଣ୍ଟା ଆଜି ଗାର୍ଡେନ ଗାର୍ଡେନ କରିଦେଲା, ଦିଲ ଖୁସ କରିଦେଲା। ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ଜନସାଧାରଣ ଯେତେବେଳେ କୌଣସି ଗୋଟେ ମହୋତ୍ସବ ଯାଇକିରି କୌଣସି ବଲିଉଡ଼ ହଉ କି ଓଲିଉଡ଼ ହଉ, କଳାକାରମାନଙ୍କୁ ଦେଖିକିରି ଯେଉଁ ଖୁସି ହେଉଛନ୍ତି, ଆମର ନେତାମାନେ ବଡ଼ ଆୟୋଜନ କରିଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ସେଇ ମରୁଭୂମିର ବିଚରା ଓଟ। ସେମାନେ ସମସ୍ତେ ହେଉଛନ୍ତି ମରୁଭୂମିର ସେଇ ବିଚରା ଓଟ, ଯିଏକି ନିଜ ରକ୍ତ ଶୋଷିକିରି ନିଜେ ବା ନିଜ ରକ୍ତ ପିଇକିରି ନିଜେ ସୁଖ ଅନୁଭବ କରୁଛି ବା ଖୁସି ହେଉଛି। ଏ କଥାଟିକୁ ଜନସାଧାରଣ ବୁଝିପାରୁନାହାନ୍ତି। ଏଇ ଯେଉଁ କଲର ଦିଆ କାର୍ଯ୍ୟକ୍ରମ ଚାଲିଛି, ଏଇ ଯେଉଁ ବ୍ୟାନର ପୋଷ୍ଟର ମରା ଚାଲିଛି, ଏଇ ଯେଉଁ ଯାହା ବି କିଛି ହେଉଛି, ସେ ପଥ ଉତ୍ସବ ହଉ କି ବଥ ଉତ୍ସବ ହଉ, ସବୁଠି ଜନସାଧାରଣଙ୍କର ଗବ୍ବର ସିଂ ଟ୍ୟାକ୍ସ ପଇସାଟା ଲାଗୁଛି। ତାପରେ ବି ଯେଉଁ ଶାହା କମିଶନ, ଓଡ଼ିଶା କାଙ୍ଗାଳ କ'ଣ ପାଇଁ? ଓଡ଼ିଶା ରତ୍ନଗର୍ଭା, ଖଣି ଖାଦାନ ପ୍ରବଳ, ଏଠି କ୍ରୋମାଇଟ୍ ଅଛି, ବକ୍ସାଇଟ୍ ଅଛି, ଲୁହା ଅଛି, କୋଇଲା ଅଛି, କ'ଣ ନାହିଁ ଏଠି? ତଥାପି ଓଡ଼ିଶା କାଙ୍ଗାଳ ଏଇଥିପାଇଁ, ଏଠି ଖଣି ଲୁଟେରା ମାନେ ଲୁଟି ଚାଲିଛନ୍ତି, ସେମାନଙ୍କର ପକେଟ୍ ଗରମ କରୁଛନ୍ତି। ଶାହା କମିଶନ ଅର୍ଡ଼ର କରିଥିଲା ଯେ ରାଜ୍ୟ ସରକାର, ତମେ ତାଙ୍କ ପାଖରୁ ଫାଇନ୍ ଆଦାୟ କର, 1 ଲକ୍ଷ କୋଟି ଟଙ୍କାର ଫାଇନ୍ ଆଦାୟ କର। ହେଲା ନାହିଁ। ନା ବିଜେଡ଼ି ସରକାର କରୁଥିଲା ନା ବିଜେପି ସରକାର। ତାଙ୍କର ତ ଇଲେକ୍ସନ ସମୟରେ ଚାନ୍ଦା ପାଇଗଲେ, ସେମାନେ ଇଲେକ୍ସନ ଲଢ଼ିବା ପାଇଁ ପଇସା ପାଇଗଲେ, ସେଣିକି ଓଡ଼ିଶା ସଫା ହେଇଯାଉ ତାଙ୍କୁ କିଛି ଯାଏ ଆସ ନାହିଁ। ସେମାନେ ଡୋନେସନ୍ ଦେଇଦେଲେ, ଡୋନେସନ୍ ପଇସାରେ ୟାଙ୍କର ବିଲ୍ଡିଂ ପରେ ବିଲ୍ଡିଂ ତିଆରି ଚାଲିଲା, ବ୍ୟାଙ୍କ ବାଲାନ୍ସ ବଢ଼ିଲା, ନିଜ 14 ପୁରୁଷ ପାଇଁ ପଇସା ସଞ୍ଚୟ କରିଦେଲେ, ଆହୁରି ଦରମା ଅଣ୍ଟିଲାନି, ନିଜେ ନିଜେ ଦରମା ବଢ଼େଇ ଦେଲେ, ଫେସିଲିଟିଜ୍ ବଢ଼େଇ ଦେଲେ। ଓଡ଼ିଶା ଲୋକ ଆଗରୁ ଯେମିତି ଭକୁଆ ହେଇକି ଅନେଇଥିଲେ, ଏବେ ବି ସେମିତି ଭକୁଆ ହେଇକି ଅନଉଛନ୍ତି, କିଛି ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ଆଉ ମରୁଭୂମିର ଓଟ କଣ୍ଟା, ସିଝୁ କଣ୍ଟାକୁ ଖାଇକି ଯେମିତି ଖୁସି ହୁଏ, ସେମିତି ଓଡ଼ିଶା ଲୋକ ଖୁସି ହେବା ଲାଗିଛନ୍ତି। ଏ ଯେଉଁ 60-40 ଜି ରାମ ଜି, ଆମର ତ ଷ୍ଟେଟ୍ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ନୁହଁ, 40% ପଇସା ନିହାତି ଭାବରେ ଦେବ। ଆଉ ଏ ଯେଉଁ 40% ପଇସାଟା ଦେବ, ଇଏ ଅର୍ଥନୀତି ଉପରେ ଗୋଟେ ଏକ୍ସଟ୍ରା ବୋଝ, 2000 କୋଟି ଟଙ୍କାର ଏକ୍ସଟ୍ରା ବୋଝ। ବର୍ତ୍ତମାନ ଏଇ ଯେଉଁ ଟୋଲ୍ ଟ୍ୟାକ୍ସ ଆଦାୟ ସବୁ ହେଉଛି, ପଲ୍ୟୁସନ୍ ସଲ୍ୟୁସନ୍ ଟଲ୍ୟୁସନ୍ କରିକିରି ଯେଉଁ ନେଉଛନ୍ତି, ପୁଣି ଯେତେବେଳେ 2000 କୋଟି ଟଙ୍କାର ଏକ୍ସଟ୍ରା ବୋଝ ଆସୁଛି, ସିଏ ପୁଣି ଅନ୍ୟ କୌଣସି ଉପାୟରେ ଆଦାୟ ହେବ। ଏଇ ଲୋକମାନଙ୍କର ରକ୍ତ ଶୋଷା ପଇସା ଭାଇ। ଆଜିକା ଡେଟ୍ରେ ଜେନୁଇନ୍ ଯିଏ ପଇସା ରୋଜଗାର କରୁଛି, 100 ଟଙ୍କାଟେ ରୋଜଗାର କରିବା କେତେ କଷ୍ଟ ସେ ନିଜେ ଜାଣିଛି। ଆଉ ତା ଦେହରୁ ଟ୍ୟାକ୍ସ, ଆହୁରି ଟ୍ୟାକ୍ସ ବଢ଼ିଯିବ। ଏଇ ଯେଉଁ 2000 କୋଟିକୁ ଏମାନେ କ'ଣ ତ ଜମି ବିକିବେ? କିଛି ବିକିବେନି ନା। ଶାହା କମିଶନ ଯେଉଁ ଫାଇନ୍ ପକେଇଥିଲା ଲକ୍ଷେ କୋଟି ଟଙ୍କାର, ତାକୁ ଆଦାୟ କରିବେ? ମାନେ କିଛି କରିବେନି। ଇଏ ଜନସାଧାରଣଙ୍କ ପକେଟରୁ ଯିବ।
ଲୋକଙ୍କୁ ଭୁଆଁ ବୁଲା ଯୋଉ, ଦେଖ ତମ ଧର୍ମ ଖତରାରେ ଅଛି, ବିପଦରେ ଅଛି, ଦେଖ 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 ଦେଖ, ତମ ଧର୍ମ ବିପଦରେ ଅଛି। ତମେ ସିଆଡ଼ିକୁ ଅନେଇବ, ଧର୍ମ ଆଡ଼କୁ ଅନେଇବ, ତମ ପକେଟରୁ ଏପଟରୁ ପର୍ସ ସଫା ହେଇଯାଇଥିବ। ପଚାରିବ ତମେ ବୁଲି ପଡ଼ିକି, ଆଜ୍ଞା ମୋ ପର୍ସ କାହିଁ, ପର୍ସରେ ପଇସା ଥିଲା, ପର୍ସ କାହିଁ? ଆରେ ଧର୍ମ ବିପଦରେ ପଡ଼ୁଛି ସେଇଟା ତମକୁ ଦେଖାଯାଉ, ପର୍ସ କଥା ବହୁତ ଚିନ୍ତା। ଆରେ ପଇସା ଆଜି ନାଇଁ କାଲିକି ଆସିବ, ଧର୍ମ ଉପରେ ଫୋକସ୍ କର। ବୁଝିଗଲା କି ନାହିଁ? ତେଣୁ ଦର୍ଶକ ବନ୍ଧୁ, ବାହାଘର ବେଳେ ଡେକୋରେସନରେ ଅନେକ ଲୋକ ନାଚନ୍ତି, କିନ୍ତୁ ବାହାଘର କେତେ ସୁଖଦାୟକ ତାହା କୋର୍ଟ ପରିସରରେ ଡିଭୋର୍ସ ବେଳେ ଠିକ୍ ଜଣାପଡ଼େ, କିମ୍ବା ବାହାଘର 6 ମାସ ଗଲା ପରେ ଠିକ୍ ଜଣାପଡ଼େ। ସେମିତି ନୂଆ ଯୋଜନା କାନକୁ ଶୁଣିବାକୁ ଭଲ ଲାଗୁଛି। ସିଏ ମନରେଗା 100 ଦିନର ରୋଜଗାର ଦେଉଥିଲା, ଆମେ 125 ଦିନର ଦେବୁ। ବୁଝିଲା କି ନାହିଁ? ଯେମିତି ଗୋଟେ ନେତା ଆସିକି ସମୁଦାୟ ମେଣ୍ଢା ଜଗତକୁ ଭାରି ଗୋଟେ ସୁନ୍ଦର ସୂଚନା ଦେଲେ ଯେ ଏଥର ଶୀତ ଦିନକୁ ତମମାନଙ୍କୁ ସମସ୍ତଙ୍କୁ ଗୋଟାଏ ଗୋଟାଏ କମ୍ବଳ ଦିଆଯିବ। ସବୁ ମେଣ୍ଢା ଖୁସି ହେଇଗଲେ, ଯାହା ହଉ ଶୀତରୁ ଆମେ ରକ୍ଷା ପାଇଯିବା। ଗୋଟାଏ ମେଣ୍ଢା ପଚାରିଲା, ଆଜ୍ଞା ଏତେ ଯାକ କମ୍ବଳ ପାଇଁ ବାଳ କେଉଁଠୁ ଆସିବ? ସବୁ ମେଣ୍ଢା ଚୁପ୍, କାହାରି ପାଖରେ ଉତ୍ତର ନଥିଲା। ଯଦି ଆପଣଙ୍କ ପାଖରେ ଉତ୍ତର ଥିବ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି।